This is my second movie. ଏଇଟା ମୋର ସେକେଣ୍ଡ ମୁଭି ଆଫ୍ଟର ଜଗା ହାତରେ ପଗା। ତ ସେତିକି ଏକ୍ସାଇଟେଡ଼ ଅଛି ମୁଁ, କାହିଁକିନା ଷ୍ଟୋରିଟା ଅଗସ୍ତ୍ୟା, it's completely a different subject ଆଉ ଏମିତି ଏବେ ପର୍ଯ୍ୟନ୍ତ ହେଇନି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ତ ମୁଁ ଅକ୍ଷୟ ପରିଜା, ଆମର ପ୍ରଡ୍ୟୁସରକୁ ମୁଁ ଧନ୍ୟବାଦ କରିବାକୁ ଚାହୁଁଛି, ଦେବାକୁ ଚାହୁଁଛି, କାହିଁକିନା ଗୋଟେ ଏତେ ବଢ଼ିଆ ଗୋଟେ ସବଜେକ୍ଟ ନେଇକି ସେ ଆସିଛନ୍ତି ଆଉ ସେଇଟା ରଜରେ ରିଲିଜ୍ ହେବ। So as you see that fearless is the biggest weapon. So I'm fearless because my Agastya is there. ମୋ କ୍ୟାରେକ୍ଟରଟା ବହୁତ ହି ସ୍ୱିଟ୍ କ୍ୟାରେକ୍ଟର ଅଛି ଆଉ ମୋ କ୍ୟାରେକ୍ଟର ଯେମିତି ଏଇଟା ମୋର ନାଇନ୍ଥ ମୁଭିଜ୍ ହେବ। ତ if you see my all ପୁରାନା ପୁରାନା ମୁଭିଜ୍, ମାନେ ଯେଗୁলো ମୁଁ ପଛରେ ଯେଗୁলো କରିକି ଯାଇଛି, ତ ମୁଁ କ୍ୟାରେକ୍ଟର ଉପରେ ବହୁତ ଧ୍ୟାନ ଦିଏ। ମୋ କ୍ୟାରେକ୍ଟର ଭଲ ନ ଲାଗିଲେ I don't do. So I would say that ଏଇ ଫିଲ୍ମରେ ଯେ କ୍ୟାରେକ୍ଟରଟା ଅଛି, ବହୁତ ହି ସ୍ୱିଟ୍ କ୍ୟାରେକ୍ଟର, ବହୁତ ହି ମାନେ ଗୋଟେ ଏବେ ବି ମୁଁ ଏମିତି କ୍ୟାରେକ୍ଟର କରିନି। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ନର୍ଭସ୍ ସେଥିପାଇଁ ଅଛି, କାହିଁକିନା ରଜରେ ରିଲିଜ୍ ହେବ ଆଉ ମୁଁ କେମିତି, କାହିଁକି ରଜ is just near Bai, ତ ସେଥିପାଇଁ ପ୍ରିପାରେସନ୍ ଚାଲୁଛି, ସୁଟିଂ ବି ହେଉଛି ଆଉ ସମସ୍ତେ ମିଶିକି ପୁରା ଜଗା ହାତରେ ପଗା ଟିମ୍ଟା ପୁରା ଅଛି। ଆମର ଡିରେକ୍ଟର ମୁରଲି କୃଷ୍ଣା ସାର୍ ଅଛି, ଆମର ମ୍ୟୁଜିକ୍ କମ୍ପୋଜର ପ୍ରେମାନନ୍ଦ ଅଛି, ଡିଫରେଣ୍ଟ ଅଛି। ଆକାଶ ଦାସ ନାୟକ, ତାଙ୍କ ସାଙ୍ଗରେ କାମ କରୁଛି, ବହୁତ ଭଲ ଲାଗୁଛି। ଡିଫରେନ୍ସଟା ଏଇଟା ହିଁ ମୁଁ କହିବି କି once if you watch the movie, ମୁଁ ଏଇଆ କହିବି କି ଏଇ ଫିଲ୍ମଟା କେବେ ବି ଆପଣଙ୍କୁ ନିରାଶ କରିବନି, କାହିଁକି ଏଇ ଫିଲ୍ମଟା କାହିଁକି ମୁଁ ନିଜେ ଭଲ ପାଇଯାଇଛି ଏଇ ସବଜେକ୍ଟଟାକୁ ନେଇକି। ତ ସେଥିପାଇଁ ମୁଁ ଯଦି ଭଲ ପାଇଯାଇଛି ତ ମୋତେ ଲାଗୁଛି, କାହିଁକିନା ଅଡ଼ିଏନ୍ସ ଆଜି ମୋତେ ଭଲ ପାଇଛି ବୋଲେ ମୁଁ ଆଜି ଅଗସ୍ତିଆ କରୁଛି। ତ ମୁଁ ଯଦି ମୋ ସବଜେକ୍ଟକୁ ଭଲ ପାଉଛି, ତ ମୁଁ ଜାଣିଛି ଅଡ଼ିଏନ୍ସ ଡେଫିନେଟଲି ଭଲ ପାଇବେ।